ଓଡିଶା ଗ୍ରାମୀଣ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଙ୍ଘର ପ୍ରେସମିଟ। ସଙ୍ଘ ପକ୍ଷରୁ ସମସ୍ୟା ଗୁଡିକୁ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ। ସୁପ୍ରିମକୋର୍ଟଙ୍କ ଆଦେଶକୁ ସଠିକ୍ ଭାବେ ଅନୁପାଳନ କରାଯାଇ ନାହିଁ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନ୍ ସଞ୍ଚୟ ଖାତାରୁ ବିନା ଅନୁମତିରେ ବେଆଇନ ଭାବେ ରାତାରାତି କର୍ତ୍ତୃପକ୍ଷ ଟଙ୍କା କାଟିନେଲେ, ଯାହା ଜଣେ ପେନ୍ସନପ୍ରାପ୍ତ ବ୍ୟକ୍ତିର ଜୀବନ ଧାରଣ ପାଇଁ ସମ୍ବିଧାନରେ ଦିଆଯାଇଥିବା ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ବ୍ୟକ୍ତିଗତ ସାକ୍ଷାତ ପାଇଁ କିମ୍ବା ଫୋନ୍ ଉଠାଇବା ପାଇଁ କାହା ନିକଟରେ ସମୟ ନଥିବା ଅଭିଯୋଗ କରିଛି ସଂଘ। ବ୍ୟାଙ୍କ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଦାବିଗୁଡ଼ିକ ସମାଧାନ ନ କଲେ ଆଗାମୀ ଦିନରେ AIRBWS Odisha ଶାଖାର ସଭ୍ୟମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଫାର୍ଷ୍ଟ ଜିନିଷ ମୁଁ କହିବି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଇନକମ୍ପିଟେଣ୍ଟ, ଲକ୍ଷ ଲକ୍ଷ ଭୁଲ ହୋଇଯାଉଛି। ଗୋଟେ ବ୍ରାଞ୍ଚ ମ୍ୟାନେଜର 5 ଟଙ୍କା ଭୁଲ କଲେ ତାକୁ ଚାର୍ଜସିଟ୍ କରିକି ମାନେ ହଇରାଣ କରିଦେଉଛନ୍ତି। ହଁ, କେମିତି ତୁମେ ଲକ୍ଷ ଲକ୍ଷ ଭୁଲ କରିଦେଲ? ତାର ତ ଆମେ ଜାଣିନ ଫିଟମେଣ୍ଟ ଫର୍ମୁଲା। ଆମର ଯେଉଁ ପଇସା ଏମାନେ ଅକସ୍ମାତ ରାତିରେ କାଟି ନେଇଯାଇଛନ୍ତି, ତାକୁ ପ୍ରଥମେ ଫେରାନ୍ତୁ। ତାପରେ ଦେର୍ should ବି ଏ ଦୁଇଟା ଭଲ କମିଟି ବସିବ, that we will decide with due ଇଏ ଯେଉଁ ଫର୍ମୁଲା ଅଛି ତାକୁ ଧରିକି ଆମେ ବସିବୁ। ଯଦି ଅଧିକ ଆମକୁ ଦିଆହେଇଛି, that we are ready to refund.